ଅପରିଷ୍କାର ପାଣି ପରା।
ଏଇନା ତ ଆମର ନେଇକି ପୁରା ହଳଦିଆ
ସୁଟିଂ କରିକି ନେବେ, ସେ ପଠେଇବେ। ପାଣିଟା ଭଲ ଆସୁନି, ତମ ପାଇଁ ଭଲ ପାଣି ଆସୁ, ବ୍ୟବସ୍ଥା କରିବେ ସେ
ଲୋକମାନେ।
ଲୋକ ଗାଁର ପିଉଛନ୍ତି। ଏଠି ଟିକେ ପିଇବା ପାଣି ଲୋକଙ୍କୁ ଦରକାର, ରୋଷେଇ ପାଇଁକା ପାଣି ନାହିଁ। ତେଣୁ ଲୋକମାନେ ଏଇ ପାଣି ନେଇକି କେତେ ରୋଗର ଶିକାର ହେଉଛନ୍ତି। ଆପଣ ପରୀକ୍ଷା କରନ୍ତୁ ଏ ପାଣିକି, ତାପରେ ପିଇବା ଉପଯୋଗୀ ଯଦି ଆପଣ ଦିଅନ୍ତୁ।
ଏ ଟାଙ୍କି ହୋଇ ବା ସେବକସାହି ଗାଁ କୋଠରୁ ଜାଗା ଦିଆହେଇ ଟାଙ୍କି ପାଣି ଯୋଗାଇ ଦିଆ ବୋଲି ଟାଙ୍କି ନିର୍ମାଣ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ସପ୍ଲାଇ ହେଉଛି, ତାହା ଏତିକି ମୋଟାର ବନ୍ଧ ପୁରା ବସିଯାଉଛି, ମାଟିର ବନ୍ଧ ବସିଯାଉଛି ଆଉ ପୁରା ମାଟିଆ ପାଣି ଆସୁଛି। ସେ ପାଣି ନିହାତି ହେଉଛି ଇଏ ହେବାକୁ ଯାଉ।
ସେବକସାହିରେ ଏଇ ଯେଉଁ ଗାଁରେ ଯେଉଁ ପାଣିର ଅଭିଯୋଗ ନେଇକରି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ମୁଁ କହୁଛି ଯେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲା ପାଣିର କୌଣସି ସମସ୍ୟା ହେଇପାରିଲାନି, ଯାହାଫଳରେ କି ଲୋକମାନେ ଇଏ ପୁରା ଏଣ୍ଟାୟାର ଗାଁ ମାନେ ଗ୍ରାମବାସୀ ହଇରାଣ, ପାଣି ସଙ୍କଟ ଭିତରେ ବର୍ତ୍ତମାନ ସମୟ କାଟୁଛନ୍ତି। ଆଉ ଶୀଘ୍ର ୟାର ପଦକ୍ଷେପ ନିଆଯାଇକରି ଏ ସମସ୍ୟା ଶୀଘ୍ର ଦୂର ହେଉ, ନହେଲେ ଲୋକମାନେ ଆଗାମୀ ଦିନରେ ବହୁତ ସମସ୍ୟା କଷ୍ଟ ଭୋଗକୁ ଇଏ ଅନୁଭବ କରିବେ।